ଗୋଟେ ବିଶିଷ୍ଟ ସ୍ଥାନ। ଓଡ଼ିଶାରେ ମାତ୍ର ତିନି ଚାରୋଟି ପଏଣ୍ଟ ଅଛି ଯେଉଁଗୁଡ଼ିକରେ କି ତିନୋଟି ରାଜ୍ୟ ମିଶିଛନ୍ତି। ସେଇ ମଧ୍ୟରୁ ଆଜି ଆମେ ଗୋଟିଏକୁ ଯିବା ନର୍ଥ ଓଡ଼ିଶାରେ, ଯେଉଁଠି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ ମିଶିଛନ୍ତି, ସେଇ ଜାଗାକୁ ଆମେ ଯିବା ଏବଂ ସୁବର୍ଣ୍ଣରେଖା ନଦୀ ଯେଉଁ ଭାଗ କରିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶାକୁ, ସେଇ ପାର୍ଟିକୁଲାର ପଏଣ୍ଟକୁ ଯିବା। ବର୍ତ୍ତମାନ ଆମର ଗାଡ଼ିରେ ଅଡ଼ୋମିଟରରେ ଆପଣମାନେ ଦେଖିପାରୁଥିବେ 28,095, 28,095 କିଲୋମିଟର ହେଇଛି ବର୍ତ୍ତମାନ। ଆଉ ତାହେଲେ ଚାଲନ୍ତୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ମୁଁ ଏବେ ଦେଖେଇଲି ଆପଣମାନଙ୍କୁ 28,095 କିଲୋମିଟର ମାତ୍ର ଚାଲିଛି ଆମ ଗାଡ଼ି। ଆଉ ସେଠି ପହଞ୍ଚିବା ପରେ ଦେଖେଇବା କେତେ କିଲୋମିଟର ହେଲା। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଦିନେ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଛିଡ଼ା ହେଉଥିଲା ଏବଂ 10-20 ହଜାର ଲୋକ ପ୍ରତ୍ୟେକ ଦିନ ଏଠି ସମାଗମ ହେଉଥିଲା। ଏବଂ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ହେଉଛି ସେତେବେଳକାର RTO, sales tax ପ୍ରଭୃତି ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟର ଲୋକମାନଙ୍କର କ୍ୱାର୍ଟର୍ସ ଥିଲା। ବୋଧେ ଏଇଟା ସେଲ୍ଟେକ୍ସ ଡିପାର୍ଟମେଣ୍ଟର ଅଫିସ୍ ଥିଲା ରାଇଟ୍ ସାଇଡ଼୍ରେ। ଏବଂ ଏଇଟା ବି ସେମିତି RTO ଡିପାର୍ଟମେଣ୍ଟର ବିଲ୍ଡିଂ ଥିଲା। ଏବଂ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏଇଟା NH 5 ନାମ ଥିଲା, ବର୍ତ୍ତମାନ NH 47। ଆଉ NH 5 ଚେନ୍ନାଇରୁ କୋଲକାତାକୁ ଯେଉଁଟା ଜଏନ୍ କରୁଛି, ସେଇ ରାସ୍ତାରେ ଆମେ ଅଛୁ। ଏଇଟା ଦେଖିପାରୁଥିବେ ଫୁଟପାଥ ଗୋଟେ କରାହେଇଛି ନୂଆ, ଯେଉଁଥିରେ କି ପଥଚାରୀ ମାନେ ଅର୍ଥାତ୍ ପାଦରେ ଚାଲି ଚାଲି ଯେଉଁମାନେ ଯିବେ ଲେଫ୍ଟ ସାଇଡ଼୍ରେ ଯିବେ। ତ ଆମେ ବର୍ତ୍ତମାନ ଝାଡ଼ଖଣ୍ଡରେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆପଣଙ୍କ ସାମ୍ନାରେ ଯେଉଁ ରାଇଟ୍ ସାଇଡ଼୍ ସିଧାରେ ଦେଖାଯାଉଛି ଯେଉଁ ଏରିଆ, ସେଟା ହେଉଛି ଝାଡ଼ଖଣ୍ଡ ଏବଂ ମୋ ପଛପଟେ ଯେଉଁ ଏରିଆ ସେଟା ହେଉଛି ଓଡ଼ିଶା। ପଛପଟେ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ ଯେଉଁ ଆସୁଛି, ଏଇଟା ହେଉଛି ଓଡ଼ିଶା ଏବଂ ସାମ୍ନାରେ ଯେଉଁ ଦେଖାଯାଉଛି ଏଇଟା ହେଉଛି ଝାଡ଼ଖଣ୍ଡ। 15 ନଭେମ୍ବର 2000 ପର୍ଯ୍ୟନ୍ତ ଏଇଟା ବିହାର ସହିତ ମିଶିକି ଥିଲା ଏବଂ 15 ନଭେମ୍ବର ପରଠାରୁ ଏଇଟା ଝାଡ଼ଖଣ୍ଡ ଷ୍ଟେଟ୍ ହେଇଗଲା। ଏବଂ ଏପଟେ ଯେଉଁ ନଦୀଟା ଦେଖୁଛନ୍ତି, ସେଠି ଦେଖା, ଏପଟେ ଯେଉଁ ଦେଖୁଛନ୍ତି ଏଇଟା ରାଞ୍ଚି ସାଇଡ଼ରୁ ଆସିଛି ଏବଂ ଲେଫ୍ଟ ସାଇଡ଼ରେ ଯେଉଁ ସୁବର୍ଣ୍ଣରେଖା ନଦୀ ଦେଖୁଛନ୍ତି, ଏଇଟା ଯାଇଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ମିଶିଛି। ତାଲସାରୀ ବୋଲି ଗୋଟେ ଜାଗା ଅଛି, ତାଲସାରୀ ନିକଟରେ ସେଟା ବଙ୍ଗୋପସାଗରରେ ଯାଇକି ମିଶିଛି। ତ ଆମେ ଏକ୍ଜାକ୍ଟଲି ସେଇ ପଏଣ୍ଟରେ ପହଞ୍ଚି ଯାଇଛୁ, ବିର୍ସା ମୁଣ୍ଡା ଚକ୍, ଯେଉଁଟାକି ଝାଡ଼ଖଣ୍ଡ ଷ୍ଟେଟ୍ରେ ଅବସ୍ଥିତ। ସେଟା ବର୍ତ୍ତମାନ କିଲୋମିଟରରେ ଶୋ କରୁଛି 28,140। ଆମେ ବୋଧେ 95ରେ ବାରିପଦାରୁ ବାହାରିଥିଲୁ, ତାହେଲେ 5 କିଲୋମିଟର ପ୍ଲସ୍ ହେଉଛି 40। So exactly it is 45 kilometer far away from Baripada. ସବୁବେଳେ ଯେ ଖାଲି MCQ, one liner ଏଇସବୁରେ ଆମେ ଆମ ଭିଡ଼ିଓ ଚ୍ୟାନେଲ୍ଟି ହେବ ସେମିତି ନୁହେଁ। ଆମେ ଯେହେତୁ ଏଇଟା ନଲେଜ୍ ବେସ୍ଡ ଚ୍ୟାନେଲ୍ ଆମର କରିବାର ଉଦ୍ଦେଶ୍ୟ, ତେଣୁ ଆଜି ଆମେ ସେଇ ନଲେଜ୍ ବେସ୍ କିଛି ଜିନିଷ ଯେଉଁଟାକି ଆମେ ସାଧାରଣ ନାଗରିକ ହିସାବରେ ଜାଣିବା ଦରକାର ଏବଂ ସ୍ପେଶିଆଲି ନର୍ଥ ଓଡ଼ିଶାରେ ଆମେ ଯେଉଁମାନେ ରହୁଛୁ ବା ଓଡ଼ିଶାରେ ଯେଉଁମାନେ ରହୁଛୁ, ସେଇମାନଙ୍କ ପାଇଁ ଆଜିକାର ଭିଡ଼ିଓଟି। ଆଉ ମୁଁ ଆଗରୁ ବି କହିଥିଲି, ଆମେ ସୀମା ସଙ୍ଗମ ସ୍ଥଳୀକୁ ଯିବା, ଯେଉଁଠିକି ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ଯେଉଁ ଜାଗାରେ ମିଟ୍ କରିଛନ୍ତି, ବର୍ଡ଼ର ସେୟାର କରୁଛନ୍ତି, ସେଇ ଜାଗାକୁ। ଆମେ ଜାମସରାରୁ ମାତ୍ର 1-1.5 କିଲୋମିଟର ରାସ୍ତା କ୍ରସ୍ କଲା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ବିର୍ସା ମୁଣ୍ଡା ଚୌକ, Narayanpur towards, this road is going towards Narayanpur. ଆଉ ପଛପଟେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ବିର୍ସା ମୁଣ୍ଡାଙ୍କର ଗୋଟେ ପ୍ରତିମୂର୍ତ୍ତି। ଏବଂ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଟିକେ ଚାରିପଟେ ଆମେ ଘୁରେଇ ଦେବା। ଏଇ ରାସ୍ତାଟା ଯାଇଛି ଝାଡ଼ଖଣ୍ଡ ଭିତର ଦେଇକି ଯାଇଛି, ଏଇଟା ଝାଡ଼ଖଣ୍ଡ ହିଁ ଅଛି। କିଛି ଦୂର ଗଲା ପରେ ଏଇଟା ୱେଷ୍ଟବେଙ୍ଗଲରେ ଆମେ ପହଞ୍ଚିବା। କିନ୍ତୁ ପାଣି ଭିତରେ ଯେଉଁ ବର୍ଡ଼ର, ୱେଷ୍ଟବେଙ୍ଗଲର ବର୍ଡ଼ର ଲ୍ୟାଣ୍ଡରେ ଆମେ କିଛି ଦୂର ପରେ ଗଲେ ଭେଟିବା, ବଟ୍ ଏଇ ପାଣିରେ ଯେଉଁ ବର୍ଡ଼ର ୱେଷ୍ଟବେଙ୍ଗଲ, ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ଟଚ୍ କରିଛି, ସେଟା ଏଇ ଯେଉଁ ଦେଖାଯାଉଛି ବିର୍ସା ମୁଣ୍ଡାଙ୍କ ଠିକ୍ ତା ପଛପଟେ ସୁବର୍ଣ୍ଣରେଖା ନଦୀ ଏବଂ ସେଇଠି ହେଉଛି ପାଣି ଭିତରେ ବର୍ଡ଼ର। ତ ଏଇଟା ତେଣୁ ଏଇଟାକୁ ଏଇ ପଟଟା ଯେଉଁଟା, ଏଇଟା ହେଉଛି ୱେଷ୍ଟବେଙ୍ଗଲ, ଏଇ ପଟଟା ହେଉଛି ଓଡ଼ିଶା। ଏଇଟା ହେଉଛି ଜାମସରା, ଦେଖିପାରୁଥିବେ ଏଇଟା ଜାମସରା। ଏବଂ ଜାମସରାରୁ କିଛି ଦୂର ଗଲା ପରେ 500 ମିଟର ଖଣ୍ଡେ ରୋଡ଼ରେ ଯଦି ବାଇ ରୋଡ଼ ଆମେ ଯାଉ, ତାହେଲେ ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଟଚ୍ କରିବା। ତେଣୁ ଏଇଟା ଝାଡ଼ଖଣ୍ଡ, ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ୱେଷ୍ଟବେଙ୍ଗଲ। ତେଣୁ ପାଣି ଭିତରେ ବି ସେହିପରି ଗୋଟେ ବର୍ଡ଼ର ଖିଞ୍ଚା ହେଇଛି।
ତେଣୁ ସେଇଟା ଆମେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି। ଜନ୍ମଦିନ କେବେ ଯଦି ଆମକୁ ପଚରାଯାଏ, ସେଟା ବି ଏଠି ଲେଖା ହେଇଛି ନଭେମ୍ବର 15 ତାରିଖ 1875 ମସିହା ଏବଂ ତାଙ୍କର ମୃତ୍ୟୁ ଦିବସ ବି ଲେଖା ହେଇଛି 9/6/1900 ମସିହା। ଠିକ୍ ଅଛି। ତେଣୁ 25 ବର୍ଷ ପର୍ଯ୍ୟନ୍ତ ସେ ଜୀବିତ ଥିଲେ ଏବଂ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଠି ଗୋଟେ ମୂର୍ତ୍ତି ସ୍ଥାପନା କରାହେଇଛି। ତେଣୁ ଏଇଟା ବି ଗୋଟେ ଜେନେରାଲ ନଲେଜ। ଆମ ବିର୍ସା ମୁଣ୍ଡାଙ୍କର ଷ୍ଟାଚୁ ପ୍ରତିମୂର୍ତ୍ତିର ଠିକ୍ ପଛପଟେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ଏବଂ ସେଇ ନଦୀର କୂଳରୁ ମାତ୍ର 3 ମିଟର ଦୂରରେ ସେଇ ପଏଣ୍ଟଟି ଅବସ୍ଥିତ, ଯେଉଁଠିକି ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର ବର୍ଡ଼ର ସୀମିତ ହୋଇଛି। ତେଣୁ ଆମେ ବର୍ତ୍ତମାନ ଯିବା ସେଇ ନଦୀକୁ ଏବଂ ନଦୀ ଭିତରେ ଦେଖେଇବା କେଉଁ ଜାଗାରେ ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ଆମ ତିନୋଟି ରାଜ୍ୟ ମିଶିଛନ୍ତି। ଠିକ୍ ଅଛି। ତେଣୁ ଫାଇନାଲି ଆମେ ସୁବର୍ଣ୍ଣରେଖା ନଦୀ ଭିତରେ ଥିବା ସୀମା ସଙ୍ଗମ ସ୍ଥଳୀରେ ପହଞ୍ଚି ଯାଇଛୁ ଏବଂ ମୁଁ ଫର୍ଚୁନେଟଲି ଆମକୁ ଡଙ୍ଗା ବି ମିଳିଯାଇଛି, ଗୋଟେ ଡଙ୍ଗା ଉପରେ ବସିଛୁ। ତ ମୋର ଚିନ୍ତା ଥିଲା ଯେ ଆମେ ଯେହେତୁ ପାଣି ଭିତରେ ସେ ସୀମା ସଙ୍ଗମ ସ୍ଥଳୀ 2-3 ମିଟର ଦୂରରେ ନଦୀ କୂଳରୁ, ତେଣୁ ଆମେ ପାଣି ଭିତରକୁ ପଶିବା କେମିତି? କିନ୍ତୁ ଫର୍ଚୁନେଟଲି ଆମକୁ ଡଙ୍ଗା ଦୁଇଟା ମିଳିଯାଇଛି ଏବଂ ଯେଉଁ ଜାଗାରେ ମୁଁ ବସିଛି ଦେଖିପାରୁଥିବେ, ଏଇଟା ହେଉଛି ୱେଷ୍ଟବେଙ୍ଗଲର ପାଣି ମାନେ ସୀମା ଏବଂ ଡଙ୍ଗାର ଏପଟେ ହେଉଛି ଝାଡ଼ଖଣ୍ଡର ପାଣି ଏବଂ ଆମ ପଛ ଯେଉଁ ଅଛି ଏଇଟା ହେଉଛି ଓଡ଼ିଶା। ତେଣୁ ଆମେ ଏପରି ଗୋଟେ ପଏଣ୍ଟରେ ବସିଛୁ ବର୍ତ୍ତମାନ, ଯେଉଁଟାକି ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡର ସୀମା ସଙ୍ଗମ ସ୍ଥଳୀ, ଠିକ୍ ବିର୍ସା ମୁଣ୍ଡାଙ୍କର ଯେଉଁ ପ୍ରତିମୂର୍ତ୍ତି ତାର ପଛରେ ଅଛି। ତ ସେଇଟା ଏଠୁ ତ ଦେଖି ହେବନି, କାରଣ ଏ ନଦୀର କୂଳ, ନଦୀ ପଠାରେ ସାଧାରଣତଃ ଉପର ଦେଖାଯାଏନି, ସମସ୍ତେ ପ୍ରାୟ ଜାଣିଥିବେ। ତେଣୁ ଆମେ ଦେଖେଇ ପାରୁନାହୁଁ, କିନ୍ତୁ ତାର ଫ୍ରଣ୍ଟଟା ମୁଁ ଦେଖାଉଛି। ତାହେଲେ ଏଇ ଯେଉଁ ସିଧା ଆପଣମାନେ ଦେଖୁଛନ୍ତି ପଥର, ଏଇଟା ହେଉଛି ଓଡ଼ିଶା, ମାନେ ଜାମଶୋଳା ଏରିଆ ଭିତରେ ଆସୁଛି ସେଟା ଏବଂ ନଦୀଟା ଏଇପଟୁ ଆସିଛି, ଏଇପଟୁ ଆସିଛି ଏବଂ ଏଇଟା ହେଉଛି ୱେଷ୍ଟ ବା ପଶ୍ଚିମ, ଏଇଟା ହେଉଛି ଇଷ୍ଟ। ଠିକ୍ ଅଛି। ତ ପୂର୍ବ ମାନେ ଏଇପଟୁ ଯେଉଁ ଆସିଛି, ଏଇଟା ହେଉଛି ରାଞ୍ଚି ପଟୁ ଆସିଛି। ମୁଁ କହିଥିଲି ଆଗରୁ, ପୁଣି ଥରେ ସେ ଜାଗାର ନାମଟା କହିଦେଉଛି। ପିସ୍କି ନାମକ ଗୋଟେ ଜାଗା ଅଛି, ତାକୁ ନାଗରି ବି କୁହାଯାଏ, ସେଇ ନାଗରି ପଟୁ ଆସିଛି ଏବଂ ଏଇପଟେ ୱେଷ୍ଟବେଙ୍ଗଲରେ କ୍ରସ୍ କରିବ। ଏବେ ଅଳ୍ପ ସମୟ ପାଇଁ ନଦୀ କ୍ରସ୍ କରିଛି, ୱେଷ୍ଟବେଙ୍ଗଲ ଦେଇକି ବହିଛି, ତାପରେ ପୁଣି ଓଡ଼ିଶାରେ ପଶିବ ଏବଂ ଓଡ଼ିଶାର ବାଲିଆପାଳ ଭୋଗରାଇ ମଧ୍ୟରେ ଯାଇ ଜଳେଶ୍ୱର ଦେଇକି ଯାଇକି ପହଞ୍ଚିବ। ସେ ଜାଗାର ନାମ ହେଉଛି ତାଳସାରୀ। ତାଳସାରୀ ପାଖରେ ସେ ଟଚ୍ କରିଛି ବେ ଅଫ୍ ବେଙ୍ଗଲକୁ ଏବଂ ଯେଉଁ ତାଳସାରୀ ପାଖରେ କି କୀର୍ତ୍ତନିଆ ବନ୍ଦର ହେବା ପାଇଁ ଯାଉଛି, ସେ କୀର୍ତ୍ତନିଆ ବନ୍ଦର ନିକଟରେ ସୁବର୍ଣ୍ଣରେଖା ପଶ୍ଚିମ ଆମର ବେ ଅଫ୍ ବେଙ୍ଗଲ ସହିତ ଟଚ୍ କରିଛି। ତେଣୁ ଏଇଠୁ ରାଞ୍ଚିରୁ ପାଖାପାଖି 312 କିଲୋମିଟର ସିଏ କ୍ରସ୍ କରିକି ଆସିଛି ଏବଂ ଆମେ ଯେଉଁ ପଏଣ୍ଟରେ ଅଛୁ ଏଇଟା 312 କିଲୋମିଟର ତାର ଉତ୍ପତ୍ତି ସ୍ଥଳଠାରୁ, ଆଉ 395 କିଲୋମିଟର ଯେହେତୁ ୟାର ଲେନ୍ଥ ଟୋଟାଲ, ତେଣୁ ବାକି ଯେଉଁ ରହିଲା 312 କିଲୋମିଟର ଗଲା ପରେ 395ରୁ ମାଇନସ୍ କରିବା, ବାକି ଯେଉଁ ରହିଲା ସେଇଟା ହେଉଛି ଆମର ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଦେଇକି ସେ କ୍ରସ୍ କରିଛି। ଠିକ୍ ଅଛି। ତେଣୁ ଆମେ ସେହିପରି ଗୋଟେ ଜାଗାରେ ବସିଛୁ ଯେଉଁ ପଏଣ୍ଟରେ କି ତିନୋଟି ରାଜ୍ୟର ସୀମା ଏଠି ଟଚ୍ କରିଛି। ତେଣୁ ଏଇ ଜାଗାଟା ପର୍ଟିକୁଲାରଲି ଏଇ ଜାଗା, ଠିକ୍ ଅଛି, ଏଇ ଜାଗାରେ ହେଉଛି ସେଇ ସୀମା। ଠିକ୍ ଅଛି। ଏବଂ ଏଠି ସୁବର୍ଣ୍ଣରେଖାରେ ବହୁତ ଇଲସି ମାଛ, ବହୁତ ସୁନ୍ଦର ମିଠା ଇଲସି ମାଛ ମିଳେ। ତେଣୁ ଏଇ 50-60 କିଲୋମିଟର ଦୂରତା ଭିତରେ ୟାର ଏଇ ମାଛର ଡିମାଣ୍ଡ ବହୁତ ବେଶୀ। ଯେତେବେଳେ ଏଠି ଜାମଶୋଳା ଗେଟ୍ ଚାଲିଥିଲା, ଅର୍ଥାତ୍ କାର୍ଯ୍ୟକ୍ଷମ ଥିଲା, ଆକ୍ଟିଭ ଥିଲା, ସେତେବେଳେ ଏଠି ହୋଟେଲ ବି ବହୁତ ଥିଲା, ଲୋକମାନେ ବହୁତ ବଡ଼ ବଡ଼ ଅଫିସର ଏଠି ଚାକିରି ବି କରୁଥିଲେ। ତେଣୁ ସେମାନଙ୍କ ଦ୍ୱାରା ଏମାନେ ମାଛ ସବୁ ବିକ୍ରି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଅଳ୍ପ ବହୁତ ବହୁତ ପ୍ରୋବ୍ଲେମ୍ ଅଛି ସେ ଇଲସି ମାଛ ବିକ୍ରି କରିବାରେ। ତେଣୁ ଏମାନେ ସବୁ ନେଇକି ବାରିପଦାରେ ବିକ୍ରି କରୁଛନ୍ତି ବା ବାରିପଦାର ଯେଉଁ ବେପାରୀମାନେ ଅଛନ୍ତି ସେମାନେ ଆସିକି ଏଠୁ କିଣି ନିଅନ୍ତି। ତା ଛଡ଼ା ଝାଡ଼ଖଣ୍ଡର ଘାଟଶିଲା ଏବଂ ୱେଷ୍ଟବେଙ୍ଗଲର ଆମର ନଧାଶୁଳି ଏରିଆର ଯେତେ ହୋଟେଲ, ଗୋପୀବଲ୍ଲଭପୁର ଏ ପାଖରେ ଅଛି, ଗୋପୀବଲ୍ଲଭପୁରର ଯେତେ ହୋଟେଲ ସେମାନେ ଆସିକି ଏଠୁ କିଣି ନେଇକି ତାଙ୍କ ହୋଟେଲ ଗୁଡ଼ିକ ଚଳାଉଛନ୍ତି। ତେଣୁ ଏଠି ମତ୍ସ୍ୟଜୀବୀଙ୍କ ସଂଖ୍ୟା ବହୁତ ବେଶୀ ନହେଲେ ବି ଏଇ ଡଙ୍ଗା ଗୁଡ଼ିକୁ ଦେଖିକି ଅନୁମାନ ଲଗାଇ ପାରୁଥିବେ ଆପଣମାନେ, ଏମାନେ ଏଇସବୁ ଡଙ୍ଗା ଗୁଡ଼ିକ କେଉଁଥିପାଇଁ ବ୍ୟବହାର କରୁଛନ୍ତି। ବିଦେଶକୁ ତ ଯାଉନଥିବେ ଏଇଟା 100%। ଏଇ ଡଙ୍ଗାରେ ଯେ ସେମାନେ ଶ୍ରୀଲଙ୍କା, ଜାଭା, ସୁମାତ୍ରା, ବାଲି ପ୍ରଭୃତି ଦେଶକୁ ଯିବେ ସେମିତି ତ କେବେ ନୁହେଁ। ତାହେଲେ କ'ଣ କରୁଥିବେ? ଏ ଛୋଟ ଛୋଟ ଡଙ୍ଗା ଧରିକି ସେମାନେ ନିହାତି ମାଛ ଧରୁଥିବେ। ଏବଂ ଆମେ ଗୋଟେ ଭିଡ଼ିଓ ଦେଖେଇବା ବର୍ତ୍ତମାନ, ଏଠି ମାଛ ବି ଜଣେ ଧରୁଥିବାର ଜଣେ ଭାଇ ଆମେ।
ଦେଖେଇବା। ଏବଂ ସେଇ ଭାଇଙ୍କୁ ଆମେ କହିଛୁ, ସେ ଆମକୁ ନୌକା ଭିତରେ କିଛି ସମୟ ପାଇଁ ସୁବର୍ଣ୍ଣରେଖାକୁ ବୁଲେଇ ନେଇଯିବେ। ସେ ବି ବୋଧେ ଆସୁଛନ୍ତି ସେ ଭାଇ। ଆମେ କିଛି ସମୟ ପାଇଁ ନଦୀରେ ବୁଲିବା ଏବଂ ସୁବର୍ଣ୍ଣରେଖା ନଦୀକୁ ଦୃଶ୍ୟକୁ, ସୁବର୍ଣ୍ଣରେଖା ନଦୀର ଦୃଶ୍ୟକୁ ଉପଭୋଗ କରିବା, ଏନ୍ଜୟ କରିବା। ତ
ନା।
ହଲବୁଡ଼ିରେ
ମୁଇଁ ଅଛ, ଚିନ୍ତା କିসের ଜন্য করি?
ଦେଖିପାରୁଥିବେ, ଆମେ ନୌକାରେ ସୁବର୍ଣ୍ଣରେଖା ନଦୀର ଦୃଶ୍ୟକୁ ଉପଭୋଗ କରୁଛୁ, ଏନ୍ଜୟ କରୁଛୁ। ଆଉ ମୁଁ ଏବେ ମୁହଁ କରିଛି, ଏଇଟା ହେଉଛି ରାଞ୍ଚି ପଟ, ଯେଉଁ ଆଡ଼କୁ ନଦୀଟା ଉତ୍ପତ୍ତି ହେଇଛି, ଏବଂ ପଛ ଦିଗଟା ହେଉଛି ପଶ୍ଚିମବଙ୍ଗ ରାଜ୍ୟ ଏବଂ ସେ ପଶ୍ଚିମବଙ୍ଗ ରାଜ୍ୟକୁ ଦେଇକି ସୁବର୍ଣ୍ଣରେଖା ନଦୀ ବୋହିଛି ଏବଂ ଧୀରେ ଧୀରେ ଯାଇକି ଓଡ଼ିଶାରେ ପଶିଛି। ତାପରେ ସେଟା ବଙ୍ଗୋପସାଗରରେ ମିଶିଛି। ତ ଭୟ ନିଶ୍ଚୟ ଲାଗୁଛି, ଯେହେତୁ ପହଁରି ଆମେ ଜାଣିନୁ ଏବଂ ଛୋଟ ଡଙ୍ଗା, ତେଣୁ ସେଇ ଭୟର ବାତାବରଣରେ ଭିଡ଼ିଓଟି ସୁଟିଂ କରିବା ପାଇଁ ହେଉଛି ଏବଂ କେବଳ ଆପଣମାନଙ୍କୁ ଜଣାଇବା ପାଇଁ, ନଲେଜ ଉଦ୍ଦେଶ୍ୟରେ ଯେ ପିଲାମାନେ କିଛି ନଲେଜ ନିଅନ୍ତୁ। ଖାଲି ପିଲାମାନେ ନୁହେଁ, ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏଇଟା ଉତ୍ସୁକତାର ଜିନିଷ ଏବଂ ଜାଣିବାର ଜିନିଷ ଯେ ବର୍ଡ଼ରରେ ନଦୀ ଭିତରେ କିପରି ବର୍ଡ଼ର ହେଇପାରେ। ଭାଇ ଜଣକ ଆମକୁ ନଦୀକୁ ବୁଲାଉଛନ୍ତି। ଏ ଭାଇଙ୍କ ନାମ ହେଉଛି, ଏଇଟା ଦେଖିପାରୁଥିବେ ପାଣି, ସୁବର୍ଣ୍ଣରେଖା ନଦୀର ପାଣି କେମିତି ବ୍ଲୁ କଲର୍। ଏବଂ ଏଇଠି ଇଲିଶି ମାଛ, ବହୁତ ମିଠା ମାଛ। ଆଉ ଏଇ ଜାଗାରୁ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ବାରିପଦାକୁ ଏବଂ ଝାଡ଼ଖଣ୍ଡର ଇଷ୍ଟ ସିଂଭୂମର ଜାମଶେଦପୁର, ଘାଟଶିଲା, ଗାଲୁଡିହି, ଏଇସବୁ ଯେଉଁ ଛୋଟ ଛୋଟ ଟାଉନ୍ ଅଛି ଏବଂ ଜାମଶେଦପୁର ଷ୍ଟିଲ୍ ସିଟି, ସେଠିକୁ ଏଇ ଇଲିଶି ମାଛ ସପ୍ଲାଏ ହେଇଥାଏ। ତା ଛଡ଼ା ୱେଷ୍ଟବେଙ୍ଗଲର ଖଡ଼ଗପୁର ପର୍ଯ୍ୟନ୍ତ ଏଠିକାର ମାଛ ଯାଇଥାଏ ଏବଂ ଆମର ୱେଷ୍ଟବେଙ୍ଗଲର ଗୋପୀବଲ୍ଲଭପୁର ପର୍ଯ୍ୟନ୍ତ ଏବଂ ଖଡ଼ଗପୁର ପର୍ଯ୍ୟନ୍ତ ବି ଏଇ ମାଛକୁ ସପ୍ଲାଏ କରାଯାଇଥାଏ। ଏଠି ଜଣେ ଆମର ମତ୍ସ୍ୟଜୀବୀ ଭାଇ ବି ଅଛନ୍ତି, ଯିଏକି ଡଙ୍ଗା ଚଳାଉଛନ୍ତି। ତାଙ୍କ ନାମଟା, ଭାଇ, ଆପଣଙ୍କ ନାଁଟା?
ମୋ ନାମ ଭିବଦ।
ବିବଦ। ବିବଦ ଭାଇଙ୍କୁ ଆପଣମାନେ ଦେଖିଲେ, ସେ କେମିତି କୁଶଳର ସହିତ ସୁବର୍ଣ୍ଣରେଖା ନଦୀ ଭିତରେ ଆମକୁ ଏନ୍ଜୟ କରାଉଛନ୍ତି। ନୌକାଟି ହଲୁଛି, ତେଣୁ ଭୟ ଆସୁଛି। ଆଉ ଆମେ ଯେଉଁ ଭାଇ ମୋ ସାଙ୍ଗରେ ଆସିଛନ୍ତି, ସେ ବି ପହଁରି ଜାଣନ୍ତିନି, ମୁଁ ବି ଜାଣେନି। ଖାଲି ସାହସର ସହିତ, ଡରି ଡରି, ଭୟର ମିଶା ସାହସରେ ଆମେ ନୌକାରେ ଯାଉଛୁ। ଏବଂ ଦେଖିପାରୁଥିବେ କେମିତି ବ୍ଲୁ କଲର୍ର ପାଣି, ପୁରା ଡିପ୍ ବ୍ଲୁ କଲର୍, ବହୁତ ସ୍ୱଚ୍ଛ। ଆଉ ସାଇଡ଼୍ରେ ଏଠି ରହିଗଲା ଆପଣଙ୍କର ବିର୍ସା ମୁଣ୍ଡା ଷ୍ଟାଚୁ ଏଇ ପାଖରେ। ସେପଟେ ନାରାୟଣପୁର UP school, ତା ଭିତରକୁ ଯଦି ଯିବା। ଆଉ ଲେଫ୍ଟ ସାଇଡ଼୍ଟା ହେଉଛି ଏଇଟା ଆମର ଜାମଶୋଳା ରିଜିଅନ୍, ଜାମଶୋଳା ବୋଲି କୁହାଯାଏ। ପଛକୁ ଯଦି ଯିବା, ଆମେ ହାତୀବାରି ପାଇବା। ହାତୀବାରି ଯେଉଁଠି ପିକନିକ୍ ସ୍ପଟ୍ ଗୋଟେ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏବଂ ୱେଷ୍ଟବେଙ୍ଗଲରେ, ଏଇପଟେ ପଡ଼ିବ ହାତୀବାରି। ଆଉ ଏପଟେ ଯଦି ରାସ୍ତାରେ ଯଦି ଯିବା ଏଇ ପ୍ୟାରାଲେଲି, ତାହେଲେ ଆମେ ୱେଷ୍ଟବେଙ୍ଗଲରେ ପଶି ଗୋପୀବଲ୍ଲଭପୁର ପର୍ଯ୍ୟନ୍ତ ରାସ୍ତା ଅଛି। ତା ଛଡ଼ା ଆଉ ଗୋଟେ ମହାଦେବ ମନ୍ଦିର ଅଛି, ଯେଉଁଟାକି ଚିତ୍ରେଶ୍ୱର ମହାଦେବ, ସେଟା ଆସୁଛି ଝାଡ଼ଖଣ୍ଡ ଭିତରେ। ଏବଂ ଚିତ୍ରେଶ୍ୱର ମହାଦେବ ମନ୍ଦିରଟା ଏଇଠୁ ପାଖାପାଖି 6-7 କିଲୋମିଟର ଦୂର ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଟୁ ଆମେ ଆସିଲୁ, ଯାଉଛୁ ଏବେ, ସେଠୁ ଆମେ ଗାଡ଼ିଟିକୁ ବୁଲେଇଲୁ, ଆମ ନୌକାଟିକୁ। ଏଇଟା ହେଉଛି ରାଞ୍ଚି ପଟ, ଯେଉଁଠିକି ତାର ଉତ୍ପତ୍ତି ସ୍ଥଳ। ଆଉ ଏଇଠି ଦେଖିପାରୁଥିବେ, ମାଛ ଧରିବା ପାଇଁ ଜାଲ ସବୁ ଏଠି ଲଗା ହେଇଛି। ଗେନ୍ଥି ଜାଲ ତାକୁ କୁହାଯାଏ ଆମ ଦେଶୀ ଭାଷାରେ, ନାଇଁ ଭାଇ? ଗେନ୍ଥି ଜାଲ। ଦେଖିପାରୁଥିବେ ଏଇ ପାଣି ବୋଥ୍ ସାଇଡ଼୍। ଏଇଟା ହେଉଛି ଓଡ଼ିଶା ସାଇଡ଼୍ ପାଣି, ଏଇଟା ହେଉଛି ଝାଡ଼ଖଣ୍ଡ ସାଇଡ଼୍ ପାଣି, ଆଉ ପଛଟା ହେଉଛି ୱେଷ୍ଟବେଙ୍ଗଲ। ଆଉ କେତେ ପାଣି ଆପଣମାନେ ଜାଣିପାରୁଥିବେ। ବନ୍ୟା ସମୟରେ ସେମାନେ ସୁବର୍ଣ୍ଣରେଖାକୁ ଦେଖିଥିବେ, ବାଲିଆପାଳ, ଭୋଗରାଇ ପୁରାପୁରି, ଆଂଶିକ ନୁହେଁ, ପୁରାପୁରି ବୁଡ଼ି ଯାଇଥାଏ। ଆଉ ପାଣିର ଡେପ୍ଥ ତାର କଲର୍ରୁ ବି ଜଣାପଡ଼ିଥାଏ। ତା କଲର୍କୁ ଦେଖିକି ବି ଜାଣିପାରୁଥିବେ କେତେ ଡେପ୍ଥ ହେଇଥିବ। ଆଉ ଏଠି ମାଟି ବିଲକୁଲ ନାହିଁ କହିଲେ ଚଳେ, କାରଣ ଏଠି ଦେଖିବା ଆମେ ପଥର, ତେଣୁ ବାଁ ସାଇଡ଼୍ରେ ବି ପଥର, ତଳେ ବି ପଥର ଥିବ। ତେଣୁ ଯେହେତୁ ମାଟି ସହିତ ତାର କୌଣସି ସଂଯୋଗ ନାହିଁ, ସେଥିପାଇଁ ପାଣିର ରଙ୍ଗଟା ପୁରାପୁରି ବ୍ଲୁ କଲର୍, ଡିପ୍ ବ୍ଲୁ। ଏତେ ସ୍ୱଚ୍ଛ ପାଣି ଆପଣମାନେ ଦେଖୁଛନ୍ତି। ନଦୀର ଆମେ କେତେ ଦୂରରେ ଅଛୁ? ମାତ୍ର 4-5 ସେଣ୍ଟିମିଟର ଦୂର ପାଣିଠୁ ଆମର ନୌକାର ଲେଭେଲ୍ 5-6 ସେଣ୍ଟିମିଟର ହେବ। ଏଇ ବୁଡ଼ିଯିବ ଏଇ ନାହିଁ ଆମକୁ ଲାଗୁଛି। ତେଣୁ ଭୟ ମିଶ୍ରିତ
ବାତାସ ମାରୁଛି।
ଖୁସି। ହଁ, ଭାଇ କହୁଛନ୍ତି ବାତାସ ମାରୁଛି, ମାନେ ପବନ ମାରୁଛି, ସେଥିପାଇଁ ନୌକାଟା ହଲୁଛି, କିନ୍ତୁ ଭୟ କରିବାର କିଛି ନାହିଁ ବୋଲି ଆମକୁ ସାହସ ଦେଲେ। ହିନ୍ଦୀ ଭାଷାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ।
ନଦୀর সঙ্গে খেলুছি।
ଏଇ କେତେ ପାଣିଟା କେତେ କ୍ଲିୟର ଟିକେ ଦେଖା, ଏଇଟା ପାଣି କେତେ କ୍ଲିୟର।
ହଁ, ପୁରା ସଫା।